ସ୍କୁଟି ଦାମ ଆଜିକା ରେଟ୍ରେ ହେଇଗଲାଣି 1,20,000, 1,30,000। ଆପଣଙ୍କୁ ଗାଡ଼ି ଗୋଟେ ନେଲେ ଆପଣ ଏସିରେ ଆରାମସେ ଇଏ କରିପାରିଲେ, ଫ୍ୟାମିଲିକୁ ନେଇକି ବୁଲି ପାରିଲେ। ତ ୟାର ଦାମ ସେଇଭଳିଆ ଅଛି 1,20,000।
ତ ଭାଇ, ଯଦି ପ୍ରାଇସ୍ କହିବା, କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଟା ଅଛି 2,60,000।
2,60,000 ରଖା ହେଇଛି, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହବ। ଲକ୍ଷେ ଟଙ୍କା ଦେଇକିରି ମଧ୍ୟ ଆପଣମାନେ ଚାହିଁଲେ ବ୍ରେଜା ଭଳି ଗାଡ଼ିକୁ ଆପଣମାନେ ନେଇକି ଯାଇପାରିବେ।
ତଥାପି ମାନେ ଆପଣଙ୍କୁ ଗୋଟେ ସ୍କୁଟି ଆଣିଲା ଭଳିଆ ଆପଣ EMI ଦେବେ, ଯେମିତିକି ସେଇ 6,000ରୁ 7,000 ଭିତରେ।
ମାନେ ସ୍କୁଟି EMI ରେ ଆପଣମାନେ ଚାହିଁଲେ ଗୋଟେ ନେଇକି ଯାଇପାରିବେ, ଗୋଟେ ମାନେ ହୋଣ୍ଡାର ଆମେଜ ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip a switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide right by that energy. Even when you feel low, you can still go. Even when you feel slow, you can still go. Even when there's no hope, you can still
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର ଆରଟି ମୋଟର୍ସରେ। ଆଉ ଆଜି ଆରଟି ମୋଟର୍ସରେ ଆପଣମାନେ ଦେଖିବା ପାଇଁ ମାନେ ବହୁତ ଭେରାଇଟିର ଗାଡ଼ି ସବୁ ଦେଖିବାକୁ ପାଇବେ, ଯେଉଁଟା ଆପଣମାନଙ୍କ ଡିମାଣ୍ଡ ରହୁଥିଲା। ଆଉ ସବୁ ଗାଡ଼ି ଆପଣମାନେ ଯେତେ ବି ଗାଡ଼ି ଦେଖିବେ, ସବୁ ମାନେ ମେଣ୍ଟେନ୍ ଗାଡ଼ି ଦେଖିବେ, ଆଉ ବହୁତ ଭଲ ଭଲ କଣ୍ଡିସନରେ ମଧ୍ୟ ଗାଡ଼ି ଦେଖିବାକୁ ପାଇବେ, ଆଉ ବହୁତ ଭଲ ପ୍ରାଇସ୍ରେ ମଧ୍ୟ ଦେଖିବେ। ଆଉ ପୂଜା ପାଇଁ ତ ଧମାକାଦାର ଅଫର୍ ସହିତ ମଧ୍ୟ ଗାଡ଼ି ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ହାପି ଭାଇ, ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଆଜ୍ଞା। ଭଲ
ତ ଠିକ୍ ଅଛି। ତ ଭାଇ, ବର୍ତ୍ତମାନ ତ ଆମ ଆଗକୁ ପୂଜା ଆସୁଛି। ତ କ'ଣ କ'ଣ ଗାଡ଼ି ଆମେ ଦେଖେଇବା ଭିଉର୍ସ ମାନଙ୍କୁ?
ଭିଉର୍ସ ମାନଙ୍କୁ ଆମେ ଦେଖେଇବା ଗାଡ଼ି ଆମର ଆପଣ ମାନେ 1,20,000ରୁ ନେଇକି ଆମର ଅଛି ଗାଡ଼ି 10 ଲକ୍ଷ, 10.5 ଲକ୍ଷ ପର୍ଯ୍ୟନ୍ତ। ତା ଭିତରେ ବି ମାନେ ଯିଏ ଚାହୁଁଛନ୍ତି କମ୍ ମାନେ ବଜେଟ୍ର ଦରକାର ଆଉ ମାନେ କମ୍ ଡାଉନ୍ ପେମେଣ୍ଟ ଦେଇକି ଯେମିତି ମୋବାଇଲର EMI ଭଳିଆ ଦେଉଥିବେ, ସେଇଭଳିଆ ବି ଗାଡ଼ି ଅଛି।
ଗାଡ଼ି
ଗୋଟେ କମ୍ EMIରେ ବି ମାନେ ତାଙ୍କୁ ପୋଷଉଥିବ ଗୋଟେ ଗାଡ଼ି ନେଲା ଭଳିଆ ସେମିତି ବି ଗାଡ଼ି ଅଛି।
ନେଇକି ଆଜ୍ଞା, ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଲୋକେସନଟା ଟିକେ କହିଦେବା ଭାଇ, କେମିତି କ'ଣ?
ଲୋକେସନ ଏଇଟା ଆମର ହେଲା ଜୟଦେବ ବିହାର ଏକାମ୍ର ପାର୍କ ଅଛି, ଯୋଉଟାକି ଆପଣ ବିଜୁ ପଟ୍ଟନାୟକ କଲେଜ ରୋଡ, ଆମର ଜୟଦେବ ବିହାରରୁ ଆସି ବିଜୁ ପଟ୍ଟନାୟକ କଲେଜ ରୋଡ, ତାଠୁ ଜଷ୍ଟ ଆଉ 1.5 କିଲୋମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏକାମ୍ର ପାର୍କ ପଡ଼ିବ, ତା ସାଇଡ୍ରେ ଗଳିଟା ଅଛି, ଆପଣ ପାଇଯିବେ। ମାନେ ସିଆରପି ଛକରୁ ଆସିଲେ ବାଁପଟ ସାଇଡ୍ରେ ପଡ଼ିବ, ଆପଣ ପାଇଯିବେ।
ଆରାମସେ ପାଇଯିବେ। ଆରାମସେ ପାଇଯିବେ। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କେବଳ ଭାଇଙ୍କ ନମ୍ବର ବି ଦେଇଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆପଣ ଡାଇରେକ୍ଟଲି ଭାଇଙ୍କ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେଉଛନ୍ତି, ତାହେଲେ ସ୍କ୍ରିନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ଆପଣ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଆମ ପାଖରେ ଯୋଉଟା ମାନେ ଭାଇ ଯୋଉଟା କହିଥିଲେ ଆମକୁ କମ୍ ବଜେଟ୍ରେ ଗୋଟେ ଆମେ ଗାଡ଼ି ଦେଖିବା, ତ ସେଇଟା ଆଜି ଆମେ ଷ୍ଟାର୍ଟିଂରୁ ହିଁ ଦେଖିବାକୁ ପାଇବେ। ତ ତା ସହିତ ଆମର ଆହୁରି ମଝିରେ ବି ଆହୁରି ବହୁତ ଗାଡ଼ି ରହିଛି, ତ ଆପଣ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ବହୁତ ଭଲ ଭଲ ଗାଡ଼ି ଅଛି,
ତ ଭାଇ, ଯଦି କହିବା ଏଇଟା ମାନେ ଡିଟେଲ୍ସ କେବେ କ'ଣ ରହିଛି?
ଏଇଟା ଆମର ଅଛି 2010ର ଅଛି, ଯୋଉଟାକି ସ୍ପାର୍କ ଅଛି ଏଲଟିଟା। ଆଉ ଫାଷ୍ଟ ଓନର ଅଛି।
ଠିକ୍ ଅଛି।
ଗାଡ଼ି ଜମାରୁ ରନିଂ ହେଇଛି ସେ 60-65 ହଜାର ରନିଂ ହେଇଥିବ। ଗାଡ଼ି ଓଭରଅଲ୍ ଯଦି ଦେଖିବେ, ଚାରିଟା ପାୱାର ୱିଣ୍ଡୋ ଭଲ ଅଛି ଆଉ ଟାୟାର ବି ଭଲ ଅଛି। ହେଡ଼ଲାଇଟ୍ ଦେଖନ୍ତୁ ଆପଣ, ମାନେ ସ୍କ୍ରାଚଲେସ୍ ଆପଣ ଗାଡ଼ି ପାଉଛନ୍ତି। ଗୋଟେ 10ର ଗାଡ଼ି ଆପଣ ସ୍କ୍ରାଚଲେସ୍ ପାଉଛନ୍ତି। ଡ୍ରାଇଭିଂ ଶିଖିବା ପାଇଁ ହଉ କି ଆପଣ ଫ୍ୟାମିଲି କମ୍ ବଜେଟ୍ରେ ଚାହୁଁଛନ୍ତି, ଦେଖନ୍ତୁ ସ୍କୁଟି ଦାମ ଆଜିକା ରେଟ୍ରେ ହେଇଗଲାଣି 1,20,000, 1,30,000। ଆପଣଙ୍କୁ ଗାଡ଼ି ଗୋଟେ ନେଲେ ଆପଣ ଏସିରେ ଆରାମସେ ଇଏ କରିପାରିଲେ, ଫ୍ୟାମିଲିକୁ ନେଇକି ବୁଲି ପାରିଲେ। ତ ୟାର ଦାମ ସେଇଭଳିଆ ଅଛି 1,20,000।
1,20,000 ରଖା ହେଇଛି, ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ହବ।
ତା ମଧ୍ୟ ଅନ୍ ଟେବୁଲ୍।
ଭାଇ, ୟା ଉପରେ ଗୋଟେ ଫାଇନାଲ କରିଦେବା।
ୟା ଉପରେ ଫାଇନାଲ କରିବା, ସେଟା କଷ୍ଟମର ଆପଣଙ୍କ ଚ୍ୟାନେଲ ନା କହିଲେ ଗୋଟେ ଦେଖିକି ତାଙ୍କ ଉପରେ
କରିଦେବା। ଠିକ୍ ଅଛି। କିନ୍ତୁ ଗାଡ଼ି ଆପଣମାନେ ଦେଖିପାରୁଥିବେ, ମାନେ 2010ର ଗାଡ଼ି, କିନ୍ତୁ ତାର ଇଣ୍ଟେରିୟରଠୁ ନେଇକି ଏକ୍ସଟେରିୟରଠୁ ନେଇକି ଟାୟାର ପର୍ଯ୍ୟନ୍ତ ସବୁ ପୁରା ମାନେ ସ୍କ୍ରାଚଲେସ୍ କଣ୍ଡିସନରେ ଆପଣମାନେ ପାଇବେ। ମାନେ ବହୁତ ବଢ଼ିଆ ମେଣ୍ଟେନ୍ ହେଇକିରି ରହିଛି। ତ ଗାଡ଼ିଟି ଆପଣମାନେ ବୋଧେ ଫାଷ୍ଟ ଚଏସ୍ରେ ଆପଣ ପସନ୍ଦ ହେଇଯିବ, ତ ଆପଣ ଥରେ ଭିଜିଟ୍ କରନ୍ତୁ।
ହେଇଯିବ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଟୟୋଟାର ଇନୋଭା ରହିଛି ଆମ ପାଖରେ।
ଟୟୋଟାର ଇନୋଭା ଯେମିତି ଡିମାଣ୍ଡିଂ ତ ରୁହେ, ଆପଣ ଜାଣିଛନ୍ତି। ଟୟୋଟା ଇନୋଭା ଏଇଟା ଫେର ପ୍ରାଇଭେଟ୍ ନମ୍ବର ଅଛି, ଗାଡ଼ି ବି ଭଲ ନମ୍ବର ଅଛି, 0700। ଆମର ଏଇଟା ଫାଷ୍ଟ ଓନର ଅଛି, ଗାଡ଼ି ବି ରନିଂ ସେଇ 80-82 ହେଇଛି। ସବୁ ମାନେ ସେମ୍, ମାନେ ପୁରା 40,000 ଚାଲିଲେ ଯାହା, ତାର ଲକ୍ଷେ ଚାଲିଲେ ବି ଟୟୋଟାର ଆପଣ ଜାଣିଛନ୍ତି ସାଉଣ୍ଡ ସେଇଆ। ଆଉ 2.5 ଭିଟା ଅଛି ଏଇଟା, ଯୋଉଟାକି 14ର ଅଛି।
ଆଉ ୟା ପ୍ରାଇସ୍ ଆମେ ରଖିଛୁ 8.5 ଲକ୍ଷ।
8.5 ଲକ୍ଷ ରଖା ହେଇଛି। ତ ମାନେ ଭିଟା ମାନେ ଭାଇ ଡିଜେଲ ଅଛି?
ଡିଜେଲରେ ଅଛି।
ଡିଜେଲ ଅଛି। ମାଇଲେଜ କେମିତି କ'ଣ ରହୁଛି? 15?
ମାଇଲେଜ ୟାର 14।
14।
14 ଦେଖାଉଛି। ରନିଂ ଉପରେ, ହାଇୱେ ଉପରେ ଆପଣଙ୍କୁ ଅଧିକ ଦେଖିପାରେ, ଚଲେଇବା ଉପରେ ଡିପେଣ୍ଡ କରୁଛି। ଆଉ ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଅଛି। ଚାରିଟା ଯାକ ଟାୟାର ଷ୍ଟେପିନ୍ ସହ ପୁରା ମାନେ ବ୍ରାଣ୍ଡ ନ୍ୟୁ ଅଛି। ଆଉ ଗାଡ଼ି ଆପଣ ତ ଏଇଟା ଦେଖୁଛନ୍ତି, ଟିକେ ଧୁଆ ହେଇନି। ଗାଡ଼ି ଧୁଆ ଧୁଇ ହେଇକି ସବୁ ଯିଏ ନେବେ।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
8.5 ଲକ୍ଷ ଅଛି।
8.5 ରଖା ହେଇଛି। ତା ବାଦ ଅନ୍ ଟେବୁଲ
ତା ବାଦ ଅନ୍ ଟେବୁଲ ନେଗୋସିଏବଲ୍ ଅଛି ଆଉ।
ଠିକ୍ ଅଛି। ଡାଉନ୍ ପେମେଣ୍ଟ କେତେ? ଦେଢ଼ ଦେଇଦେଲେ ହେଇଯିବ?
ଆଜ୍ଞା।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଫିଆଟ୍ର ପୁଣ୍ଟୋ।
ଫିଆଟ୍ର ଏଇଟା ଅଛି ଆମର ନାଇଁ, ଫିଆଟ୍ର ଆମର ଏଇଟା ଅଛି, ଏଇଟା ଆମର ଅଛି ଫିଆଟ୍ ଲିନିଆ ଅଛି, ଯୋଉଟା କି ମଲ୍ଟିଜେଟ୍ ମାନେ ଡିଜେଲ ମଡେଲ ଇଏ।
Aventura।
ଆପଣ ସୁଇଫ୍ଟର ଯାହା ଇଞ୍ଜିନ୍ ଦେଖୁଛନ୍ତି, ୟାର ସେ ଆପଣ ପାଇବେ। ଆଉ ସେମ୍ ସାଉଣ୍ଡ ସବୁ ଆପଣ ଇଏ, ସେମିତି ନାହିଁ ଯେ ମେଣ୍ଟେନାନ୍ସ କିଛି ରହିବ ଇଏ ରହିବ। ଡିଜେଲରେ ଆପଣ ମାଇଲେଜ ବଢ଼ାଇ ଦେବ। ଆଉ ଏ ଗାଡ଼ିର ଫିଚର୍ସ ବହୁତ ଅଛି ଆପଣଙ୍କୁ। ଫିଚର୍ସରେ ଏୟାର ବ୍ୟାଗ୍ ରହୁଛି, ଆଲୟ ହ୍ୱିଲ୍, ଫଗ୍ ଲ୍ୟାମ୍ପ, ତାପରେ interior music system, back sensor। ଆପଣଙ୍କୁ ଗୋଟେ ମାନେ ଆପଣଙ୍କ ବଜେଟ୍ ଭିତରେ ଗାଡ଼ି ଇଣ୍ଟେରିୟର ଆପଣ ଥରେ ୱାନ୍ସ ବସିଲେ ଆପଣ ଫିଲ୍ କରିପାରିବେ ଯେ ନାଇଁ, ଲକ୍ଜରିୟସ୍ ଇଏ ଅଛି ବୋଲି। ଆଉ ଗାଡ଼ି ବି ବହୁତ ବଢ଼ିଆ ମାନେ ଇଏ ହେଉଛି, କାମ କିଛି ବି ଗାଡ଼ି ଉପରେ ନାହିଁ ଆପଣଙ୍କୁ। ଏଇଟା ସେଇ ଫାଷ୍ଟ ଓନର ରହୁଛି, 2015 ରହୁଛି ଗାଡ଼ି।
15 ରହିଛି ନା?
15 ରହୁଛି।
ତ ରନିଂ କେତେ କ'ଣ ହେଇଛି କହିଲେ?
ରନିଂ ଏଇଟା ହେଇଛି ସେଇ 70, 69 ପାଖାପାଖି ହେଇଛି।
ଡିଜେଲରେ ମାଇଲେଜ କେମିତି କ'ଣ ରହୁଛି?
ମାଇଲେଜ ୟାର 20। ଦେଖନ୍ତୁ, ସୁଇଫ୍ଟର ଇଞ୍ଜିନ୍ ଯାହା, ୟାର ସେମ୍ ଇଞ୍ଜିନ୍।
20।
ସୁଇଫ୍ଟ ଆପଣଙ୍କ ମାଇଲେଜ କେତେ ଦିଏ? 20 22। ଇଏ ବି ଆପଣଙ୍କୁ 20 22 ଦେବ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ଦବ। କିନ୍ତୁ ଭାଇ, ଯଦି ପ୍ରାଇସ୍ କଥା କହିବା?
ଆପଣ ଟାୟାର କଣ୍ଡିସନ ବି ଦେଖୁଛନ୍ତି, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି ଏବେ।
ଆଜ୍ଞା। ତ ଭାଇ, ଯଦି ପ୍ରାଇସ୍ କହିବା, କେତେ କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 2,60,000।
2 ଲକ୍ଷ 60 ରଖା ହେଇଛି। ତା ବାଦ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହବ।
ଆଜ୍ଞା।
ଆଉ ଯଦି ଭାଇ ୟା ଉପରେ କ'ଣ ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ୟା ଉପରେ ମାନେ ଡକୁମେଣ୍ଟ ଦେଖିକି ଆମେ କହିପାରିବୁ। ଆଜ୍ଞା।
ତ ଠିକ୍ ଅଛି। ମାନେ ଆପଣ ଗୋଟେ କମ୍ ବଜେଟରେ ଯଦି ଚାହୁଁଛନ୍ତି ଗୋଟେ ସେଡାନ୍ ଗାଡ଼ି, ତାହେଲେ ଗଲେ ଆପଣଙ୍କ ପାଇଁ ଗାଡ଼ି ପୁରା ସୁଟେବୁଲ୍ ରହିବ। ଗାଡ଼ି ପୁରା ଆମର ସେଡାନ୍ ଲୁକ୍ର ଅଛି, ମାନେ କହିବାକୁ ଗଲେ ବହୁତ ବଢ଼ିଆ ଲୁକ୍ରେ ମଧ୍ୟ ଅଛି, ମେଣ୍ଟେନ୍ ହେଇକି ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ବ୍ରେଜା ଅଛି ଆମ ପାଖରେ। ରେଡ୍ କଲର୍ରେ ମଧ୍ୟ ଗାଡ଼ି ଅଛି। କେବେକା ଅଛି ଭାଇ ଏଇଟା?
ବ୍ରିଜା ଅଛି ଆମର 2016ର ZDI plus model ଅଛି, ଯୋଉଟାକି ଆପଣଙ୍କୁ ଫାଷ୍ଟ ଓନର ରହିବ।
ଠିକ୍ ଅଛି।
ଆଉ ଗାଡ଼ି ବି ବହୁତ ଅପଡେଟ୍ ଅଛି। ଆପଣ ଜାଣିଛନ୍ତି ଯେମିତି ମାରୁତିର ଡିଜେଲ 20 22 ଦିଏ, ସେମିତି। ଆଉ ଏଇଟା ZDI plus ଅଛି, ଆପଣ ଫିଚର୍ସ ଟିକେ ଅଧିକ ପାଇବେ, ଯୋଉଟାକି ଆଲୟ ହ୍ୱିଲ୍ ରହୁଛି, ଅଟୋ ରେନ୍ ସେନ୍ସିଂ ୱାଇପର ଏଇଟା ଅଛି, ବ୍ୟାକ୍ କ୍ୟାମେରା, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଇଟା ପାଉଛନ୍ତି। ଆଉ ଗାଡ଼ି ବି ମାନେ ଅରିଜିନାଲ ପେଣ୍ଟ ଅଛି ଗାଡ଼ି।
ଠିକ୍ ଅଛି।
ଆଉ ଯାହା ଛୋଟ ମୋଟ ଇଏ ଅଛି, କଷ୍ଟମର କହିଲେ ଆମେ କରିଦେବୁ। ବାକି ୟାର ରେଟ୍ ଆମେ ରଖିଛୁ 6,80,000।
6 ଲକ୍ଷ 80।
ଆଜ୍ଞା।
ତ ଡିଜେଲ ଅଛି ଭାଇ?
ଆଜ୍ଞା।
ମାଇଲେଜ କେମିତି କ'ଣ ରହିବ ଡିଜେଲ?
ଡିଜେଲର ମାଇଲେଜ 20 22 ରହିବ।
20 22 ମାଇଲେଜ ବି ରହିଯିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ, ଲକ୍ଷ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇକିରି ମଧ୍ୟ ଆପଣମାନେ ଚାହିଁଲେ ବ୍ରେଜା ଭଳି ଗାଡ଼ିକୁ ଆପଣମାନେ ନେଇକି ଯାଇପାରିବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଠିକ୍ଠାକ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର ଭର୍ନା ଅଛି।
ଭର୍ନା ଏଇଟା ଅଛି 1.6 SX model ଅଛି, ଯେଉଁଟାକି ଟପ୍ ଆପଣ ପାଉଛନ୍ତି। ଆଉ ୟାର ଆପଣ ମାନେ ଏଇଟା ଡିଜେଲ ରହୁଛି। ମାଇଲେଜ ଯେମିତି ହଣ୍ଡା ସିଟିରେ ଆପଣ ଦେଖୁଛନ୍ତି, ସେଇ 18 20 ପାଖାପାଖି ଦେଖେଇବ। ଆଉ ଆପଣ ଏଇଟା ନେଇକି ମାନେ ମଲ୍ଟିପର୍ପଜ୍, ପ୍ରାଇଭେଟ୍ ୟୁଜ୍ କରନ୍ତୁ, କମର୍ସିଆଲ କିମ୍ବା ବାହାଘରିଆ ଇଏ ହଉ, ସେଇଟା କଷ୍ଟମର ତାଙ୍କ ଉପରେ depend କରୁଛି ନେଇକି, ହଁ।
ମଲ୍ଟି ପର୍ପୋଜାଲ, ପର୍ସନାଲ ୟୁଜ୍ କଲେ ବି ଚଳିବ, ମାନେ ବାହାଘରେ ଭଡ଼ା କରିଲେ ବି ଚଳିବ, ମାନେ ସବୁଥିପାଇଁ ଏଇଟା ଆପଣ ମାନେ ସୁଟେବୁଲ୍ ରହିବ। ଡିଜେଲ ଅଛି ଭାଇ?
ଡିଜେଲର ଅଛି।
ଡିଜେଲରେ ତ ମାଇଲେଜ କେତେ, 17 18 ରହିଯାଉଥିବ?
ଆଜ୍ଞା।
ଠିକ୍ ଅଛି। ଯଦି ଭାଇ କହିବା ୟାର ପ୍ରାଇସ୍ କଥା, କେତେ କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆମର ଏଇଟା ଅଛି 5,80,000 ଅଛି।
5 ଲକ୍ଷ 80।
ତାପରେ ନେଗୋସିଏବଲ୍ ହବ, ପ୍ଲସ୍ ମାନେ ଭଲ ରେଟ୍ରେ ନେଇପାରିବେ। ଗାଡ଼ି Servicing ବି ହେଇକି ଅଛି।
ଭଲ rate। ସର୍ଭିସିଂ ବି ହେଇକି ରହିଛି। ତ ମାନେ ଆପଣମାନେ ଯୋଉଟା କୁହନ୍ତି କି ଭାଇ, ଆମକୁ ଗୋଟେ କମ୍ ବଜେଟର ଭର୍ନା ଦିଅନ୍ତୁ, ତ ସେମାନଙ୍କ ପାଇଁ ଗାଡ଼ି ପୁରା ସୁଟେବୁଲ୍ ରହିବ। ସେମାନେ ଆରାମସେ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର ଗ୍ରାଣ୍ଡ i10 ରହିଛି ଆମ ପାଖରେ। ତ କେବେକା ରହିଛି ଭାଇ ଏଇଟା?
ଗ୍ରାଣ୍ଡ i10 2019ର ଅଛି, ଯୋଉଟାକି ଆପଣ ସ୍ପୋର୍ଟସ୍ ପାଇବେ। ଆଉ ଏଇଟା ଆପଣ DRL model ରହୁଛି, ମାନେ ଯୋଉଟାକି 18 ପରେ ଗୋଟେ DRL model ଆସିଲା, ଏଇଟା ସେଇଟା ରହୁଛି। ଆଉ ସ୍ପୋର୍ଟସରେ ଆପଣଙ୍କର ଆଲୟ ହ୍ୱିଲ୍କୁ ଛାଡ଼ି ଆଉ ବାକି ସବୁ ଇଏ ଅଛି, ଯୋଉଟାକି ଆସ୍ତରେ ଆପଣଙ୍କୁ ଆଲୟ ହ୍ୱିଲ୍ଟା ଖାଲି ରୁହେ। ଆଉ ଏଇଟା ଚାଲିଛି ଜମାରୁ 37,000 ଚାଲିଛି।
ମାତ୍ର 37,000 କିଲୋମିଟର ରନିଂ ହେଇଛି। ତ ଡିଜେଲ ଅଛି ନା ଭାଇ ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି।
ୟା ପ୍ରାଇସ୍ ରଖାହେଇଛି 4,70,000। ଆପଣ 70-80 ହଜାର ଟଙ୍କା ଦେଲେ ବି ୟା ଉପରେ ଲୋନ୍।
70-80 ହଜାର?
ଆଜ୍ଞା।
ମାନେ 70-80 ହଜାର ଟଙ୍କା ଦେଇକିରି ଆପଣମାନେ ଚାହିଁଲେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗ୍ରାଣ୍ଡ i10 ଆପଣମାନେ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ୱାଗନର ରହିଛି ଆମ ପାଖରେ। କଟକ ରେଜିଷ୍ଟ୍ରେସନରେ ଅଛି। ନମ୍ବରଟା ବି ବହୁତ ବଢ଼ିଆ ଅଛି, 8000 8000 ନମ୍ବରରେ ମଧ୍ୟ ଅଛି। କେବେକା ଅଛି ଭାଇ ଏଇଟା?
ଏଇଟା ଆମର 2016 ସେଇ ଜୁଲାଇରେ ଅଛି। ଗୋଟେ ଫାଷ୍ଟ ଓନର ଅଛି, 53,000 ଗାଡ଼ି ରନିଂ ହେଇଛି। ଆଉ ଭିଏକ୍ସଆଇରେ ଆପଣ ଜାଣିଛନ୍ତି, ସେ 12ଠୁ ନେଇକି 2017 18 ପର୍ଯ୍ୟନ୍ତ ଭିଏକ୍ସଆଇରେ ସେମ୍ ସବୁ ଫିଚର୍ସ ହେରିକା ଥିଲା, କିଛି ଚେଞ୍ଜେସ୍ ନଥିଲା।
ଠିକ୍ ଅଛି।
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଆପଣ ଦେଖୁଛନ୍ତି। ଆଉ ଫାଷ୍ଟ ଓନରରେ ଗାଡ଼ି 53,000 ଚାଲିଛି ଗାଡ଼ି, ମାନେ କିଛି ବି ନେଇକି କାମ କିଛି ନାହିଁ ଗାଡ଼ି ଉପରେ। ଆଉ ୟା ପ୍ରାଇସ୍ ଆମେ ରଖିଛୁ 3,30,000, ନେଗୋସିଏବଲ୍ ଅଛି। ଆମେ ଏଥର ତ ପୂଜା ଅଫର୍ ଅଛି, ସର୍ଭିସିଂ କରିକି ଦେବୁ ସବୁ ଗାଡ଼ି।
ସର୍ଭିସିଂ କରିକି ଦେବେ।
ଆଜ୍ଞା।
ତ ଭାଇ, ମାନେ ସର୍ଭିସିଂ ମାନେ କ'ଣ କେମିତି, ମାନେ କ'ଣ?
ଯେମିତି ପେଟ୍ରୋଲ ଗାଡ଼ିରେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଆଉ ଯଦି ଛୋଟ ମୋଟ କିଛି ଥିବ ସେଗୁଡ଼ା ସବୁ ଇଏ କରିକି। ଆଉ ଡିଜେଲ ଗାଡ଼ିରେ ଯେମିତି ଇଞ୍ଜିନ୍ ଅଏଲ୍, ତାର ବି କୁଲାଣ୍ଟ, ଡିଜେଲ ଫିଲ୍ଟର, ଏରା ସବୁ ଚେଞ୍ଜ ଚାଞ୍ଜ କରିକି Periodical ଯେମିତି servicing
ଚେଞ୍ଜ ଚାଞ୍ଜ କରିକି ଦେବେ। ମାନେ ଯୋଉଟା ଗାଡ଼ିର ଯୋଉଟା ମେଜର ଜିନିଷ, ଆପଣ ଗୋଟେ ଗାଡ଼ି ବାହାର କରୁଛନ୍ତି ମାନେ ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣଙ୍କୁ ଗାଡ଼ିର ସର୍ଭିସିଂ। ତ ସେଇ ଜିନିଷଟା ହିଁ ଭାଇ ଆପଣଙ୍କୁ କରିକି ଦେବେ। ସର୍ଭିସିଂ ଯଦି ଆପଣ ଗୋଟେ ଗାଡ଼ି କରୁଛନ୍ତି, ତାହେଲେ କହିଲେ ମିନିମମ୍ ଆପଣ 8-10 ହଜାର ପଡ଼ିଯାଉଛି। କିନ୍ତୁ ସେଇ କଷ୍ଟ ଭାଇ ଆପଣଙ୍କୁ କରିକି ଦେଇଦେବେ। ୟା ପରେ ଫାଇନାନ୍ସ ହେଇଯିବ ନା ଭାଇ?
ଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ କେତେ, 50-60 ଦେଲେ ହେବ?
70,000 ଟଙ୍କା ଦେଲେ ବି ହେଇଯିବ।
70,000 ଦେଲେ ବି ଆରାମସେ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୋଣ୍ଡାର ଆମେଜ୍ ରହିଛି ଆମ ପାଖରେ, ପ୍ରାଇଭେଟ ନମ୍ବରରେ ମଧ୍ୟ ଅଛି। ଯଦି ଆପଣ ଚାହିଁବେ ଆକୁ ଡୁଆଲ ପର୍ପଜରେ ୟୁଜ୍ କରିବେ, ଆରାମସେ କରିପାରିବେ।
ୟୁଜ୍ କରିପାରିବେ। ଆଉ ଏଇଟା ପ୍ରାଇଭେଟ ୟୁଜ୍ ଯେହେତୁ ହେଇଥିଲା, ଗାଡ଼ି ଆପଣ କଣ୍ଡିସନ ଦେଖୁଛନ୍ତି, ପୁରା ହିଁ ମିଣ୍ଟ କଣ୍ଡିସନରେ ଅଛି। ଆଉ ୟାର ବି ମାଇଲେଜ ମନେ ରଖିଥାନ୍ତୁ, 22ରୁ 24 ପାଖାପାଖି ଆସିବ।
24 ପାଖାପାଖି ରହିବ।
ମାଇଲେଜ ପୁରା ଗ୍ୟାରେଣ୍ଟି ଆସିବ। ଆଉ ହଣ୍ଡା ଇଞ୍ଜିନ୍ ବି ସେମିତି କିଛି ଏତେ ମେଣ୍ଟେନାନ୍ସ ବାଲା ନୁହଁ ଯେ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଆଉ ଗାଡ଼ି ବଜେଟ୍ ଭିତରେ ଅଛି। ୟା ପ୍ରାଇସ୍ ଅଛି 3,20,000।
3 ଲକ୍ଷ 20।
ୟା ଉପରେ ଫାଇନାନ୍ସ ହେଇଯିବ। ଆପଣ ଜମାରୁ 70,000ରୁ 80,000 ଦେଇକି ଗାଡ଼ି ନେଇପାରିବେ ଆରାମସେ। EMI ବି ବହୁତ କମ୍ ଆପଣଙ୍କୁ ଆସିବ।
କେତେ କ'ଣ ଯଦି ଭାଇ ଆମେ ୟା ଉପରେ 1.5 ଲକ୍ଷ ଦେଇଦେବା, କେତେ କ'ଣ ଆମର?
ତଥାପି ଆପଣଙ୍କୁ ଗୋଟେ ସ୍କୁଟି ଆଣିଲା ଭଳିଆ ଆପଣ EMI ଦେବେ, ଯେମିତିକି ସେଇ 6,000ରୁ 7,000 ଭିତରେ।
ସ୍କୁଟି EMI ରେ ଆପଣମାନେ ଚାହିଁଲେ ଗୋଟେ ନେଇକି ଯାଇପାରିବେ, ଗୋଟେ ହୋଣ୍ଡାର ଆମେଜ୍ ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଆଉ ଯଦି ଯୋଉଟା ଆପଣମାନେ କମେଣ୍ଟ କରିଥିଲେ କି ଆମକୁ ଗୋଟେ କମ୍ ବଜେଟରେ ହୋଣ୍ଡାର ଆମେଜ୍ ଦିଅନ୍ତୁ ଆମକୁ, ତ ସେମାନଙ୍କ ପାଇଁ ଗାଡ଼ିଟି ପୁରା ସୁଟେବୁଲ୍ ରହିବ। ହୋଣ୍ଡାର ଆମେଜ୍ ଗାଡ଼ି ଆପଣମାନେ ପାଉଛନ୍ତି 3,30,000।
3,20,000।
3,20,000, ତା ବାଦେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଆଉ ଫାଇନାନ୍ସରେ ବି ଆପଣମାନେ ନେଇକି ଯାଇପାରିବେ। ତ ଜାଣନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଟେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.